ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଡିସେମ୍ବର 22 ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ଓଡ଼ିଶାକୁ ଥରାଉଛି ଶୀତ। ଆଜି ଉଦୟଗିରିରେ ରାତ୍ରି ତାପମାତ୍ରା 4 ଡିଗ୍ରୀ। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି ଜି ଉଦୟଗିରି। ବୁଧବାର ରାତିରେ ଏଠାରେ ରାତ୍ରି ତାପମାତ୍ରା ସର୍ବନିମ୍ନ 4 ଡିଗ୍ରୀ ରେକର୍ଡ କରାଯାଇଛି। ବୁଧବାର ଜି ଉଦୟଗିରିରେ ରାତ୍ରି ତାପମାତ୍ରା ସର୍ବନିମ୍ନ 4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସିମିଲିଗୁଡ଼ାରେ 5.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ ରାତି ତାପମାତ୍ରା ସର୍ବନିମ୍ନ 6.6 ଡିଗ୍ରୀ, କୋରାପୁଟରେ 7.6 ଡିଗ୍ରୀ, ଅନୁଗୁଳ ଓ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ରାଉରକେଲାରେ 8.3 ଡିଗ୍ରୀ, କେନ୍ଦୁଝରରେ 8.4, ସୁନ୍ଦରଗଡ଼ରେ 8.6 ଡିଗ୍ରୀ, ଭବାନୀପାଟଣା, ଝାରସୁଗୁଡ଼ା ଓ ନବରଙ୍ଗପୁରରେ 9 ଡିଗ୍ରୀ, ରାଣୀତେଲରେ 9.1 ଡିଗ୍ରୀ, ସୋନପୁରରେ 9.7 ଡିଗ୍ରୀ, ବଲାଙ୍ଗୀରରେ 10 ଡିଗ୍ରୀ, କଟକରେ 12.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ 12.4 ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ କରାଯାଇଛି। ବିରୋଧୀ ଦଳ ନଥାଇ ସଂସଦରେ ବିଲ୍ ପାସ୍। ଲୋକସଭାରୁ ବୁଧବାର ସିପିଆଇଏମ୍ର AM Arif ଏବଂ କେରଳ କଂଗ୍ରେସର ଥୋମାସ ଚାଝିକାଦନଙ୍କୁ ନିଲମ୍ବନ କରାଯାଇଛି। ଏହି ଦୁଇ ଏମ୍ପିଙ୍କୁ ମିଶାଇ ଲୋକସଭାରୁ ନିଲମ୍ବିତ ସଦସ୍ୟ ସଂଖ୍ୟା 97ରେ ପହଞ୍ଚିଛି। ଏହା ବାଦ ରାଜ୍ୟସଭାରୁ ଏଯାଏ 46 ସଦସ୍ୟ ସସ୍ପେଣ୍ଡ ହେଲେଣି। ଶୀତ ଅଧିବେଶନ ସରିବାକୁ 2 ଦିନ ବାକି ଥିବା ବେଳେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ସଂହିତା ଲୋକସଭାରେ ଧ୍ୱନିମତରେ ପାରିତ ହୋଇଛି। ବ୍ରିଟିଶ ଅମଳରୁ ପ୍ରଚଳିତ ଭାରତୀୟ ଦଣ୍ଡବିଧି ଆଇନ IPC 1860, ଅପରାଧିକ ଦଣ୍ଡ ସଂହିତା CrPC 1998 ଏବଂ ଭାରତୀୟ ସାକ୍ଷ୍ୟ ପ୍ରମାଣ ଅଧିନିୟମ 1872 ପରିବର୍ତ୍ତେ ଉପରୋକ୍ତ ତିନି ବିଧେୟକ ଆଇନର ରୂପ ନେବାକୁ ଯାଉଛି। ତେବେ ଦୁଇ ତୃତୀୟାଂଶ ବିରୋଧୀ ସଦସ୍ୟଙ୍କ ଅନୁପସ୍ଥିତିରେ କେବଳ ଶାସକ ଓ ପରୋକ୍ଷରେ ସହଯୋଗ କରୁଥିବା ଅନ୍ୟ କେତୋଟି ଦଳର ସମର୍ଥନରେ ବିଲ୍ଗୁଡ଼ିକ ଗୃହୀତ କରାଇନେବା ପଛରେ ସରକାରଙ୍କ ଉଦ୍ଦେଶ୍ୟ କ'ଣ ବୋଲି ପ୍ରଶ୍ନ ଉଠିଲାଣି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ସାମିଲ ହେବା ପାଇଁ ଖଡ଼ଗେ ଏବଂ ସୋନିଆଙ୍କୁ ନିମନ୍ତ୍ରଣ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସୋନିଆ ଗାନ୍ଧୀଙ୍କ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଛି। ଅଯୋଧ୍ୟାରେ ଏହି କାର୍ଯ୍ୟକ୍ରମ 2024 ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଯଜମାନ ହେବେ। ପ୍ରାଣ ପ୍ରତିଷ୍ଠା ପୂଜା ପ୍ରଧାନମନ୍ତ୍ରୀ କରିବେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଖଡ଼ଗେ, ସୋନିଆ ଗାନ୍ଧୀଙ୍କ ବ୍ୟତୀତ ଲୋକସଭାର କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ କଂଗ୍ରେସ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ବରିଷ୍ଠ କଂଗ୍ରେସ ନେତାମାନେ ସମାରୋହରେ ସାମିଲ ହେବାର ସମ୍ଭାବନା ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାଯାଇଛି। ଜିଲ୍ଲା ମାନ୍ୟତା ଦାବି ନେଇ 12 ଘଣ୍ଟିଆ କୁଚିଣ୍ଡା ବନ୍ଦ। ଜିଲ୍ଲା ମାନ୍ୟତା ଦାବି ନେଇ କୁଚିଣ୍ଡା ବନ୍ଦ। ଆଜି କୁଚିଣ୍ଡା ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ବନ୍ଦ ପାଳନ କରୁଛି କ୍ରିୟାନୁଷ୍ଠାନ କମିଟି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଜରୁରୀକାଳୀନ ସେବାକୁ ବାଦ ଦେଇ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ତଥା ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। କୁଚିଣ୍ଡା ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିବା ବେଳେ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଜାରି ରହିବ। ବନ୍ଦକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ବନ୍ଦ ପାଳନରେ କୁଚିଣ୍ଡାର ବିଭିନ୍ନ ରାଜନୈତିକ ଦଳ ନେତା, ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। କେରଳରେ ଗତ 24 ଘଣ୍ଟା ମଧ୍ୟରେ କରୋନାରେ 3 ମୃତ। କରୋନାର ନୂଆ ଉପପ୍ରଜାତି ଭୂତାଣୁ JN.1ରେ ଆଉ 21 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହି 21 ଆକ୍ରାନ୍ତଙ୍କ ମଧ୍ୟରେ ଗୋଆରେ 19 ଜଣ, ମହାରାଷ୍ଟ୍ର ଓ କେରଳରେ ଜଣେ ଲେଖାଏଁ ଅଛନ୍ତି। JN.1 ଭୂତାଣୁ ଓମିକ୍ରନ୍ ପ୍ରଜାତିରୁ ସୃଷ୍ଟି ହୋଇଛି। ଏହାର ମୃତ୍ୟୁହାର କମ୍ ହୋଇଥିବା ବେଳେ ସଂକ୍ରମଣ ବେଗ ଅଧିକ। ତେଣୁ JN.1 ପ୍ରଜାତିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି ବର୍ଗୀକରଣ କରିଛି। ଏହି ଉପପ୍ରଜାତି ସେପରି ଘାତକ ନୁହେଁ ବୋଲି ହୁ କହିଛି। ଅନ୍ୟପଟେ JN.1 ପ୍ରଜାତି ସଂକ୍ରମଣ ଆରମ୍ଭ ହୋଇଥିବା କେରଳରେ ଗତ 24 ଘଣ୍ଟା ମଧ୍ୟରେ 3 ଜଣ ଆକ୍ରାନ୍ତର ମୃତ୍ୟୁ ହୋଇଛି। ଗତ 2 ସପ୍ତାହ ମଧ୍ୟରେ 16 ଜଣ କରୋନା ସଂକ୍ରମଣରେ ପ୍ରାଣ ହରାଇଲେଣି। ସେହିପରି ସମଗ୍ର ଦେଶରେ ବୁଧବାର 614 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲୋକଙ୍କୁ ଟଙ୍କା ଫେରାଇବା ପାଇଁ ସାହାରା ବିରୁଦ୍ଧରେ ପୁଣି ସୁପ୍ରିମକୋର୍ଟ ଯିବେ କେନ୍ଦ୍ର ସରକାର। ସାହାରା ଗ୍ରୁପରୁ ଅଧିକ ଟଙ୍କା ପାଇବାକୁ ଏବଂ ଏହାକୁ ନିବେଶକଙ୍କ ନିକଟକୁ ଫେରାଇବାକୁ ସରକାର ପୁଣି ଥରେ ସୁପ୍ରିମକୋର୍ଟଙ୍କ ନିକଟକୁ ଯିବେ। 3 କୋଟି ନିବେଶକ କମ୍ପାନୀର ସମବାୟ ସମିତିରେ ଅଟକି ରହିଥିବା 80,000 କୋଟି ଟଙ୍କା ଫେରସ୍ତ କରିବାକୁ ଏହି ପଦକ୍ଷେପ ନେବେ ବୋଲି ରାଜ୍ୟସଭାରେ ସୂଚନା ଦେଇଛନ୍ତି ସରକାର। ରାଜ୍ୟସଭାରେ ମନ୍ତ୍ରୀ BL Verma ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ସହଯୋଗ ମନ୍ତ୍ରଣାଳୟ ନିବେଶକମାନଙ୍କ ପାଇଁ ଏକ ପୋର୍ଟାଲ ଉନ୍ମୋଚନ କରିଛି, ଯେଉଁଠାରେ ସେମାନେ ନିବେଶ କରିଥିବା ଟଙ୍କା ପାଇବା ପାଇଁ ଦାବି କରିପାରିବେ। ଏହି ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା କୋଟି କୋଟି ନିବେଶକ ପଞ୍ଜୀକୃତ ହୋଇଛନ୍ତି ଏବଂ 80,000 କୋଟି ଟଙ୍କା ଫେରସ୍ତ ମାଗିଛନ୍ତି।
ସାଂସଦଙ୍କ ସସ୍ପେଣ୍ଡକୁ ନେଇ ବିରୋଧୀଙ୍କ ଗର୍ଜନ। ପାର୍ଲାମେଣ୍ଟରୁ ବିଜୟ ଚୌକ ମାର୍ଚ୍ଚ। 143 ଜଣ ବିରୋଧୀ ସାଂସଦଙ୍କୁ ସସ୍ପେଣ୍ଡକୁ ନେଇ ବିରୋଧୀଙ୍କ ବିରୋଧ ଜାରି ରହିଛି। ଆଜି ବିରୋଧୀ ସାଂସଦମାନେ ପାର୍ଲାମେଣ୍ଟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିରୋଧୀ ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ଯାଏଁ ମାର୍ଚ୍ଚ କରିଛନ୍ତି। ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କହିଛନ୍ତି। ପ୍ରୋଟେଷ୍ଟ ମାର୍ଚ୍ଚରେ ସାମିଲ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସମେତ ସମସ୍ତ ବିରୋଧୀ ଦଳର ନେତା ଏବଂ ସାଂସଦ। ବିରୋଧୀ ସାଂସଦଙ୍କ ହାତରେ ଥିଲା ପ୍ଲାକାର୍ଡ ଏବଂ ମୁହଁରେ ସରକାର ବିରୋଧୀ ନାରାବାଜି। "ଲୋକତନ୍ତ୍ର କି ହତ୍ୟା ବନ୍ଦ କରୋ, ଗଣତନ୍ତ୍ର କି ହତ୍ୟା ବନ୍ଦ କରୋ, ଦାଦାଗିରି ବନ୍ଦ କରୋ, ଦାଦାଗିରି ନାହିଁ ଚଲେଗା" ଏଭଳି ସ୍ଲୋଗାନ ଦେଇ ସଂସଦ ଭବନରୁ ବିଜୟ ଚୌକ ଆଡ଼କୁ ମାର୍ଚ୍ଚ କରିଥିଲେ ବିରୋଧୀ ସାଂସଦ। ନିଲମ୍ବିତ ସାଂସଦମାନଙ୍କ ଉପରୁ ଶୀଘ୍ର ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ଆଣବିକ ବୋମା ପକାଇବାକୁ ଧମକ ଦେଲେ କିମ୍। ମୋତେ ବେଶୀ ବିରକ୍ତ କଲେ ମୁଁ ଆଣବିକ ବୋମା ପକାଇଦେବି। ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ଙ୍କ ଏଭଳି ମନ୍ତବ୍ୟ ସମଗ୍ର ବିଶ୍ୱକୁ ଚକିତ କରିଛି। ଗୁରୁବାର ଏହି ସୂଚନା ସାମ୍ନାକୁ ଆସିଛି। ଉତ୍ତର କୋରିଆର ନେତା କହିଛନ୍ତି, ଯଦି କୌଣସି ଶତ୍ରୁ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ଚେତାବନୀ ଦିଅନ୍ତି, ତେବେ ଉତ୍ତର କୋରିଆ ଆଣବିକ ଆକ୍ରମଣ କରିବାକୁ ପଛାଇବ ନାହିଁ। ନିକଟରେ ଏକ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣକୁ ନେଇ କିମ୍ ସୈନ୍ୟଙ୍କୁ ଭେଟି ବୈଠକରେ ଏହା କହିଛନ୍ତି। କ୍ଷେପଣାସ୍ତ୍ର ଉତ୍କ୍ଷେପଣରେ ଉତ୍ତର କୋରିଆ କଠିନ ଇନ୍ଧନ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ICBM ବ୍ୟବହାର କରିଛି। ଏହାର ଲଞ୍ଚକୁ ନେଇ ଜାପାନ ଉଦ୍ବେଗ ପ୍ରକାଶ କରିଥିଲା। କୁହାଯାଉଛି, ଆମେରିକା ଏବଂ ଦକ୍ଷିଣ କୋରିଆ ଏକତ୍ର ଆଣବିକ ଯୋଜନା ପ୍ରସ୍ତୁତ କରୁଥିବା ଦୃଷ୍ଟିରୁ ଉତ୍ତର କୋରିଆ ଏହି ଲଞ୍ଚ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛି। ମାଓବାଦୀଙ୍କ ସହ ମୁକାବିଲା ହେବ ଆହୁରି ବ୍ୟାପକ। ଓଡ଼ିଶା ପୋଲିସ ପାଇଁ କିଣାଯିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ରାଜ୍ୟରେ ମାଓବାଦୀଙ୍କ ସହ ମୁକାବିଲା ଲାଗି ଓଡ଼ିଶା ପୋଲିସ ପାଇଁ କିଣାଯିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏଥିରେ ପୋଲିସ ପାଇଁ କର୍ଣ୍ଣର ସଟ୍ ବନ୍ଧୁକ ଓ ଅତ୍ୟାଧୁନିକ ଡ୍ରୋନ୍ କିଣିବାକୁ ଯୋଜନା କରାଯାଇଛି। ଭୁବନେଶ୍ୱରରେ ବୁଧବାର ମାଓ ମୁକାବିଲା ନେଇ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କର୍ଣ୍ଣର ସଟ୍ ବନ୍ଧୁକ ଦ୍ୱାରା ଶତ୍ରୁର ସାମ୍ନାକୁ ନ ଆସି ଏକ କୋଣରୁ ଡାହାଣ କିମ୍ବା ବାମକୁ ଗୁଳି ଚଲାଇ ହେବ। ଏହାର ବ୍ୟାରେଲ 90 ଡିଗ୍ରୀ ଯାଏଁ ବୁଲିପାରିବ। ଏଥିରେ ଲାଗିଥିବା କ୍ୟାମେରା ମାଧ୍ୟମରେ ଶତ୍ରୁକୁ ଖୁବ୍ ସହଜରେ ଦେଖିହେବ। ନନ୍ଦନକାନନକୁ ଆସିବ ଅଷ୍ଟ୍ରେଲିଆର କଙ୍ଗାରୁ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏବେ ଆହୁରି ମଜାଦାର ହେବ ନନ୍ଦନକାନନ ବୁଲିବା। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଅଷ୍ଟ୍ରେଲିଆର କଙ୍ଗାରୁ। ଦର୍ଶକଙ୍କ ଅନୁଭୂତିକୁ ଦୁଇଗୁଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ ମାଷ୍ଟର ପ୍ଲାନ୍। ଯାହାପରେ ନନ୍ଦନକାନନ ହେବ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ। 5ଟି ଯୋଜନାରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ କରିବେ ରାଜ୍ୟ ସରକାର। ମେ 23ରେ ଫରେଷ୍ଟ ଡିପାର୍ଟମେଣ୍ଟର ରିଭ୍ୟୁ ମିଟିଂ ସମୟରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଥିଲେ। ନୂଆ ପ୍ରୋଜେକ୍ଟରେ ଖୋଲିବାକୁ ଯାଉଛି ଟନେଲ ଏକ୍ୱାରିୟମ, ଜଳ ପରୀକ୍ଷଣ ଅଭୟାରଣ୍ୟ ଏବଂ ନାଇଟ୍ ସଫାରି। ବିଦେଶରୁ ଅନେକ ପ୍ରକାର ପକ୍ଷୀ ଓ ପଶୁ ନନ୍ଦନକାନନକୁ ଆଣିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭାରତକୁ ପ୍ରଶଂସା କଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ତିକ୍ତତା ସମ୍ପର୍କରେ ସମସ୍ତଙ୍କୁ ଜଣା। କିନ୍ତୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଖୋଲାଖୋଲି ଭାବେ ପୁଣି ଥରେ ଭାରତର ପ୍ରଶଂସା କରିଛନ୍ତି। ପଡ଼ୋଶୀ ଦେଶ ଚନ୍ଦ୍ରରେ ପହଞ୍ଚି ସାରିଲେଣି, କିନ୍ତୁ ପାକିସ୍ତାନ ମାଟିରୁ ଉଠି ପାରୁନାହିଁ ବୋଲି ସରିଫ କହିଛନ୍ତି। ବୁଧବାର ଇସଲାମାବାଦରେ PML-N କ୍ୟାଡରମାନଙ୍କୁ ସମ୍ବୋଧନ କରିଥିଲେ ସରିଫ। ଦେଶରେ ଦୁର୍ବଳ ଅର୍ଥନୈତିକ ବ୍ୟବସ୍ଥା କଥା ସେ ଉଠାଇବା ସହ ଏପରି ବିପର୍ଯ୍ୟୟ ପାଇଁ ପାକିସ୍ତାନ ନିଜେ ହିଁ ଦାୟୀ ବୋଲି ସରିଫ କହିଛନ୍ତି। ଲିଫ୍ ଏରିକ୍ସନ୍ ଲୁନାର ପୁରସ୍କାର ପାଇଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରଯାନ 3ର ସଫଳତା ପାଇଁ ଲିଫ୍ ଏରିକ୍ସନ୍ ଲୁନାର ପୁରସ୍କାରରେ ପ୍ରଦାନ କରାଯାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ମିଳିଲା ଲିଫ୍ ଏରିକ୍ସନ୍ ଲୁନାର ପୁରସ୍କାର। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରାଇ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ କୀର୍ତ୍ତିମାନ ସ୍ଥାପନ କରିଥିଲା ଭାରତ। ତେବେ ଇସ୍ରୋର ଏହି ଐତିହାସିକ ସଫଳତା ପାଇଁ ସମସ୍ତ ଦେଶରୁ ଶୁଭେଚ୍ଛା ଛୁଟିଥିବା ବେଳେ ଇସ୍ରୋକୁ ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରଦୂତ ବାଲା ସୁବ୍ରମଣ୍ୟମ ଶ୍ୟାମ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପୁରସ୍କାର ଘୋଷଣା ହେବା ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥନ ମଧ୍ୟ ଖୁସି ବ୍ୟକ୍ତ କରିବା ସହିତ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓମିକ୍ରନ୍ର ସବ୍ ଭେରିଏଣ୍ଟ JN.1କୁ ନେଇ ଉଦ୍ବେଗ ପ୍ରକାଶ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଓମିକ୍ରନ୍ର ସବ୍ ଭେରିଏଣ୍ଟ JN.1କୁ ନେଇ ଚେତାବନୀ। ଦେଶରେ ଏହି ଭେରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଦୁଇ ପ୍ରଖ୍ୟାତ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଦେଶରେ ଗତ 2 ସପ୍ତାହରେ 23 ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଭାରତୀୟ ମେଡିକାଲ ଆସୋସିଏସନ କୋଭିଡ ଟାସ୍କଫୋର୍ସର ଉପାଧ୍ୟକ୍ଷ ଡାକ୍ତର ରାଜୀବ ଜୟଦେବନ କହିଛନ୍ତି, ଇନଫ୍ଲୁଏଞ୍ଜା ପରି ଲକ୍ଷଣ ଥିବା ସମସ୍ତ ରୋଗୀଙ୍କ ମଧ୍ୟରୁ 30% ରୋଗୀ ହେଉଛନ୍ତି କୋଭିଡ ପଜିଟିଭ। କେରଳର କୋଚି ଅଞ୍ଚଳରେ ଠାବ ହୋଇଥିବା ସଂକ୍ରମିତଙ୍କ ପରୀକ୍ଷାରୁ ଏହି ସୂଚନା ମିଳିଛି। ଏଣିକି ନକଲି ସିମ୍ ପାଇଁ 3 ବର୍ଷ ଜେଲ୍, 50 ଲକ୍ଷ ଜରିମାନା।
ଦେଶରେ ନକଲି ସିମ୍ କାର୍ଡ ଜରିଆରେ ଠକେଇ ଏବଂ ଏ ସମ୍ପର୍କିତ ଅନ୍ୟାନ୍ୟ ଅପରାଧ ଉପରେ ସରକାର ଲଗାମ ଲଗାଇବାକୁ ଯାଉଛନ୍ତି। ସଂସଦର ଉଭୟ ଗୃହରେ ଟେଲିକମ୍ ବିଧେୟକ 2023 ପାରିତ ହୋଇଛି। ଏହି ବିଧେୟକରେ ନକଲି ସିମ୍ କିଣିଲେ 3 ବର୍ଷ ଜେଲ୍ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ରାଷ୍ଟ୍ରପତି ଏଥିରେ ଦସ୍ତଖତ କରିବା ପରେ ଏହି ବିଧେୟକ ଆଇନରେ ପରିଣତ ହେବ। ଏହି ବିଲ୍ ସରକାରଙ୍କୁ ଜାତୀୟ ସୁରକ୍ଷା କାରଣରୁ କୌଣସି ଟେଲିକମ୍ ସେବା କିମ୍ବା ନେଟୱାର୍କକୁ ନିଜ ଅଧୀନକୁ ନେବା ସହ ପରିଚାଳନା କରିବା ଓ ସ୍ଥଗିତ ରଖିବାକୁ ଅନୁମତି ପ୍ରଦାନ କରିଛନ୍ତି। କାଶ୍ମୀରରେ ସେନା ଗାଡ଼ିକୁ ଆତଙ୍କୀଙ୍କ ଗୁଳିମାଡ଼, 3 ଯବାନ ଶହୀଦ। କାଶ୍ମୀରରେ ପୁଣି ଆତଙ୍କୀ ହାମଲା। କାଶ୍ମୀର ରାଜୌରୀରେ ଆତଙ୍କବାଦୀ ହାମଲାରେ 3 ଯବାନ ଶହୀଦ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଘେରି ଗୁଳିମାଡ଼ କଲେ ଆତଙ୍କବାଦୀ। ଆକ୍ରମଣରେ ଆଉ 3 ଯବାନ ଗୁରୁତର ଆହତ ସୂଚନା ମିଳିଛି। ଆମ୍ବୁଲାନ୍ସ ଲଗାଇ ସେନା ଗାଡ଼ିକୁ ଆକ୍ରମଣ କଲେ ଆତଙ୍କୀ। ଆର୍ମିର ସୂଚନାନୁଯାୟୀ ଏହି ଆକ୍ରମଣରେ 3 ଯବାନ ପ୍ରାଣ ହରାଇଥିବା ବେଳେ ଆଉ 3 ଜଣ ଆହତ ହୋଇଛନ୍ତି। ଦିନ 3ଟା 45 ମିନିଟରେ ଆତଙ୍କବାଦୀ ଯବାନଙ୍କ ଗାଡ଼ି ଉପରେ ଗୁଳିଚାଳନା କରିଥିଲେ। ବଦଳିବ ମୁଖ୍ୟ ନିର୍ବାଚନ କମିଶନର ଓ ଅନ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ପ୍ରକ୍ରିୟା, ଲୋକସଭାରେ ବିଲ୍ ପାରିତ। ଭାରତର ମୁଖ୍ୟ ନିର୍ବାଚନ କମିଶନର ତଥା ଅନ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ସମ୍ବନ୍ଧିତ ବିଲ୍ ଗୁରୁବାର ଲୋକସଭାରେ ପାରିତ ହୋଇଛି। ଏହା ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ଅଧିକ କ୍ଷମତା ଦେବ। ଏହାକୁ ନେଇ ବିରୋଧୀ ଦଳମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୂର୍ବରୁ ଏହି ବିଲ୍ ରାଜ୍ୟସଭାରୁ ପାରିତ ହୋଇସାରିଛି। ଏହି ବିଲ୍ ଅନୁସାରେ ଏବେ ମୁଖ୍ୟ ନିର୍ବାଚନ କମିଶନର ତଥା ଅନ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ପ୍ରକ୍ରିୟାରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ କୌଣସି ଭୂମିକା ରହିବ ନାହିଁ। ପ୍ରଧାନମନ୍ତ୍ରୀ, ଲୋକସଭାରେ ବିରୋଧୀ ଦଳର ନେତା ଏବଂ ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ଗଠିତ କମିଟିର ସୁପାରିଶ କ୍ରମେ ରାଷ୍ଟ୍ରପତି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ଦେବେ। ଏଥର ପୋଲିସ ନୁହେଁ, ସଂସଦକୁ ସୁରକ୍ଷା ଦେବେ ସିଆଇଏସ୍ଏଫ୍। ହଟିଲା ପୋଲିସ, ସିଆଇଏସ୍ଏଫ୍ ହାତକୁ ଗଲା ସଂସଦ ଭବନର ସୁରକ୍ଷା ଦାୟିତ୍ୱ। ପାର୍ଲାମେଣ୍ଟ ସୁରକ୍ଷାରେ ବ୍ୟାପକ ତ୍ରୁଟି ଘଟଣା ପରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସମଗ୍ର କମ୍ପ୍ଲେକ୍ସର ସୁରକ୍ଷା ଦାୟିତ୍ୱକୁ ନେଇ ତତ୍ପର ହୋଇ ଉଠିଛନ୍ତି ସରକାର। ପୂର୍ବରୁ ସଂସଦ ସୁରକ୍ଷା ଦାୟିତ୍ୱ ଦିଲ୍ଲୀ ପୋଲିସ ହାତରେ ଥିବାବେଳେ ଏବେ ଏହାକୁ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବୁଧବାର ସଂସଦ ଗୃହ କମ୍ପ୍ଲେକ୍ସର ଏକ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛି। ଫଳରେ ବ୍ୟାପକ ଭାବେ ସିଆଇଏସ୍ଏଫ୍ ସୁରକ୍ଷା ଏବଂ ଅଗ୍ନିଶମ ବିଭାଗର ନିୟମିତ ନିୟୋଜନ କରାଯାଇପାରିବ। ତାମିଲନାଡୁ ଶିକ୍ଷାମନ୍ତ୍ରୀଙ୍କୁ 3 ବର୍ଷ ଜେଲ୍। ଜେଲ୍ ଦଣ୍ଡରେ ଦଣ୍ଡିତ ହେଲେ ଉଚ୍ଚ ଶିକ୍ଷାମନ୍ତ୍ରୀ। ବେଆଇନ ସମ୍ପତ୍ତି ଠୁଳ ତଥା ଦୁର୍ନୀତି ମାମଲାରେ ମାଡ୍ରାସ ହାଇକୋର୍ଟ ତାମିଲନାଡୁର ଉଚ୍ଚଶିକ୍ଷା ମନ୍ତ୍ରୀ କେ ପୋନମୁଡିଙ୍କୁ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ରଖିଛନ୍ତି। କେବଳ ସେତିକି ନୁହେଁ, ପୋନମୁଡି ଏବଂ ତାଙ୍କ ସ୍ତ୍ରୀଙ୍କୁ କୋର୍ଟ 50 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ତୁଲାଉଥିବାରୁ କୋର୍ଟ ମନ୍ତ୍ରୀଙ୍କ ଦଣ୍ଡରୁ 30 ଦିନ ପାଇଁ ସ୍ଥଗିତ ରଖିଛନ୍ତି। ଚୀନ କୋଇଲା ଖଣିରେ ଦୁର୍ଘଟଣା, 12 ମୃତ, 13 ଆହତ। ଚୀନ କୋଇଲା ଖଣିରେ ଦୁର୍ଘଟଣା ହୋଇଛି। ଫଳରେ ଖଣିରେ କାମ କରିବାକୁ ଯାଉଥିବା 12 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ହେଇଲୋଙ୍ଗଜିଆଙ୍ଗ ପ୍ରାନ୍ତରେ ଥିବା ଜିସ୍କି ସହରରେ କୁୟୁ କୋଇଲା ଖଣିରେ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭୂମିଗତ ଖଣିକୁ ଶ୍ରମିକଙ୍କୁ ନେଇ ଯାଉଥିବା ଖନନ ଗାଡ଼ି ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣା ବୁଧବାର ମଧ୍ୟାହ୍ନ ପ୍ରାୟ 1 ବେଳେ ହୋଇଥିଲା। ତେବେ ଚୀନ ଗଣମାଧ୍ୟମ 21 ଡିସେମ୍ବର ଗୁରୁବାର ସୂଚିତ କରିଛି। ତୃତୀୟ ଦିନିକିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା ଭାରତ। ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 78 ରନରେ ପରାସ୍ତ କରି ଭାରତ 2-1ରେ ଶୃଙ୍ଖଳା ଜିତିଛି। ଏଥିସହ ଦକ୍ଷିଣ ଆଫ୍ରିକା ମାଟିରେ ଭାରତ 5 ବର୍ଷ ପରେ ଏକ ଦିନିକିଆ ଶୃଙ୍ଖଳା ବିଜୟର ସଫଳତା ପାଇଛି। ସଞ୍ଜୁ ସାମସନଙ୍କ ପ୍ରଥମ ଶତକ ପରେ ଅର୍ଶଦୀପ ସିଂହଙ୍କ ନେତୃତ୍ୱରେ ଭାରତୀୟ ବୋଲିଂ ବାହିନୀ ଏହି ସଫଳତା ଆଣିଛନ୍ତି। ଭାରତର 296 ରନକୁ ପିଛା କରି ଘରୋଇ ଦଳ 218 ରନରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା। ଗତ ମ୍ୟାଚ୍ରେ ଶତକ ହାସଲ କରିଥିବା ଟୋନି ଡି ଜୋର୍ଜି 87 ବଲରୁ 81 ରନ୍ କେବଳ ଲଢ଼ିଥିଲେ ମଧ୍ୟ ଅନ୍ୟମାନେ ଭାରତର ସ୍ପିନ୍ ଓ ପେସ୍ ଆଗରେ ଆତ୍ମସମର୍ପଣ କରିଥିଲେ। ସଞ୍ଜୁ ସାମସନ ମ୍ୟାଚ୍ର ଓ ଅର୍ଶଦୀପ ସିଂହ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ସମ୍ମାନ ପାଇଥିଲେ। ଏହାପରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଡିସେମ୍ବର 26 ତାରିଖରୁ ଆରମ୍ଭ ହେବ।